ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ +2 ପାସ୍ ପାଇଁ ଆସିଥିବା ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତେବେ ଓଡ଼ିଶାରେ ହିଁ ଏହାର ଜବ୍ ଲୋକେସନ୍ ରହିଅଛି। ଏଥିରେ ଆପଣଙ୍କୁ 25,500 ଟଙ୍କା ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ, ଉଭୟ ମହିଳା ଏବଂ ପୁରୁଷମାନେ ମଧ୍ୟ ଏହି ପୋଷ୍ଟରେ ଆବେଦନ କରିପାରିବେ। ଯଦି ଆପଣଙ୍କୁ ମିନିମମ୍ 18 ବର୍ଷ ବୟସ ହୋଇଛି, ତେବେ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ। ଆପଣମାନେ ଏହି ପୋଷ୍ଟରେ କିପରି ଆବେଦନ କରିବେ, ତାହାର ସମ୍ପୂର୍ଣ୍ଣ ପ୍ରୋସେସ୍ ଏବଂ ଏହାର ଆପ୍ଲିକେସନ୍ ଫର୍ମଟିକୁ କିପରି ଆପଣ ଡାଉନଲୋଡ଼୍ କରିବେ, ତାହାର ସମ୍ପୂର୍ଣ୍ଣ ଡିଟେଲ୍ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଛି। ଯଦି ଆପଣ ଏଥିରେ ଆବେଦନ କରିବାକୁ ଚାହାନ୍ତି, ତେବେ ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡ, ଚାଲନ୍ତୁ ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଏହିପରି ଲେଟେଷ୍ଟ ଜବ୍ର ନୋଟିସ୍ ପାଇବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ, ଉଭୟ ମହିଳା ଏବଂ ପୁରୁଷମାନେ ମଧ୍ୟ ଏହି ପୋଷ୍ଟରେ ଆବେଦନ କରିପାରିବେ। ଯଦି ଆମେ ଆପ୍ଲିକେସନ୍ ମୋଡ଼ କଥା କହିବା, ତେବେ ଆପଣଙ୍କୁ ଏଥିରେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଏକ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ପ୍ରଦାନ କରିଛି। ଆପଣ ସମସ୍ତେ ସେହି ଫର୍ମଟିକୁ ପ୍ରଥମେ ପ୍ରିଣ୍ଟ ଆଉଟ୍ କରିବେ। ଏହାପରେ ସେହି ଫର୍ମଟିକୁ ଫିଲ୍ଅପ୍ କରିବେ। ଏହାପରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେହି ଫର୍ମଟିକୁ ସେଣ୍ଡ କରିବେ। ଦେଖନ୍ତୁ, ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ପରମାନେଣ୍ଟ ଜବ୍ ଅଟେ। ଯଦି ଆମେ ସାଲେରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ 25,500 ଟଙ୍କା ପ୍ରତି ମାସ ଆପଣଙ୍କୁ ଏଥିରେ ସାଲେରୀ ପ୍ରଦାନ କରାଯିବ। ଦେଖନ୍ତୁ, ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଯଦି ଆପଣ କେବଳ +2 ପାସ୍ କରିଛନ୍ତି, ଯେପରିକି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଆପଣ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଯଦି କେବଳ +2 ପାସ୍ କରିଛନ୍ତି, ତେବେ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବା, ତେବେ ଏଥିରେ ଆବେଦନ କରିବାର ଡେଟ୍ ଯାହାକି 24 ସେପ୍ଟେମ୍ବର ଠାରୁ ଆରମ୍ଭ ହୋଇସାରିଛି। ଯଦି ଆମେ ଲାଷ୍ଟ ଡେଟ୍ କଥା କହିବା, ତେବେ ଏଥିରେ ଆବେଦନ କରିବାର ଲାଷ୍ଟ ଡେଟ୍ ହେଉଛି 22 ଅକ୍ଟୋବର 2021। ଆପଣ ସମସ୍ତଙ୍କୁ 22 ଅକ୍ଟୋବର 2021 ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଯଦି ଆମେ ପୋଷ୍ଟ ନେମ୍ କଥା କହିବା, ତେବେ ଆପଣଙ୍କୁ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟରେ ନିଯୁକ୍ତି ଦେଖିବାକୁ ମିଳିବ, ଯେପରିକି ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର, ଏହିସବୁ ପୋଷ୍ଟରେ ନିଯୁକ୍ତି ଦେଖିବାକୁ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ପୋଷ୍ଟ ୱାଇଜ୍ ସାଲେରୀ କଥା କହିବା, ଯଦି ଆପଣ ଜୁନିୟର କ୍ଲର୍କରେ ଆବେଦନ କରନ୍ତି, ତେବେ ଦେଖନ୍ତୁ, ଏଥିରେ ଆପଣଙ୍କୁ 19,900 ଟଙ୍କା ଠାରୁ 63,200 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଯଦି ଆପଣ ଜୁନିୟର ଟାଇପିଷ୍ଟରେ ଆବେଦନ କରନ୍ତି, ତେବେ ଏଥିରେ 19,900 ଟଙ୍କା ଠାରୁ 63,200 ଟଙ୍କା ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଯଦି ଆପଣ ଷ୍ଟେନୋଗ୍ରାଫରରେ ଆବେଦନ କରନ୍ତି, ତେବେ ଏଥିରେ ଦେଖନ୍ତୁ, 25,500 ଟଙ୍କା ଠାରୁ 81,100 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଆପ୍ଲିକେସନ୍ ଫିଜ୍ କଥା କହିବା, ଯଦି ଆପଣ ଜେନେରାଲ କିମ୍ବା ଓବିସି ହୋଇଛନ୍ତି, ତେବେ ଆପଣଙ୍କୁ ଏଥିରେ ପ୍ରାୟ 100 ଟଙ୍କା ଲେଖାଏଁ ଆପ୍ଲିକେସନ୍ ଫିଜ୍ ଯାହାକି ପେ କରିବାକୁ ପଡ଼ିବ। ଯଦି ଆପଣ ଏସ୍ସି କିମ୍ବା ଏସ୍ଟି କ୍ୟାଣ୍ଡିଡେଟ୍ ହୋଇଛନ୍ତି, ତେବେ ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଆପ୍ଲିକେସନ୍ ଫିଜ୍ ଯାହାକି ପେମେଣ୍ଟ କରିବାର ଆବଶ୍ୟକ ନାହିଁ। ଆପଣ ସମସ୍ତେ ଏଥିରେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତେବେ ଆପଣଙ୍କୁ ଏଥିରେ ରିଟନ୍ ଏକ୍ଜାମ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଆପଣ ଯଦି ଏହି ପୋଷ୍ଟରେ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ନିକଟରେ କ'ଣ ସବୁ ଡକୁମେଣ୍ଟ ଥିଲେ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନର ସାର୍ଟିଫିକେଟ୍, ଏହା ସହିତ ତାର ମାର୍କସିଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟରର ସାର୍ଟିଫିକେଟ୍, ଆପଣ ଯେକୌଣସି କମ୍ପ୍ୟୁଟର କୋର୍ସ କରିଥିବେ ତାହାର ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଏହାପରେ ଆପଣ ଯେଉଁ ଟ୍ରେଜର ଚାଲାଣ କାଟିଥିବେ ତାହାର ଅରିଜିନାଲ। ଏହାପରେ ଆପଣଙ୍କର ଦୁଇ ଗୋଟି ପାସପୋର୍ଟ, ଯାହାକି ରିସେଣ୍ଟ ପାସପୋର୍ଟ ହୋଇଥିବାର ଆବଶ୍ୟକ ରହିଛି। ଏହାପରେ ଦେଖନ୍ତୁ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନର କାର୍ଡ଼। ଏହାପରେ ଆପଣଙ୍କର ଯେକୌଣସି ମଧ୍ୟ ଏକ ଆଇଡି ପ୍ରୁଫ୍, ଯେପରିକି ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଯେକୌଣସି ମଧ୍ୟ ଏକ ଆଡ୍ରେସର ପ୍ରୁଫ୍। ଏହାପରେ ଦେଖନ୍ତୁ, ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍। ଏହା ଥିଲା ଏହାର ଡକୁମେଣ୍ଟର ଲିଷ୍ଟ ଗୁଡ଼ାକ। ଫ୍ରେଣ୍ଡ, ଦେଖନ୍ତୁ, ଏ ନୋଟିଫିକେସନଟି Office of the District Judge, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏ ନୋଟିଫିକେସନଟି ଆସିଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତେବେ ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏହାର ଜବ୍ ଲୋକେସନ୍ ରହିଅଛି। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏହା ହେଉଛି ସେଇ ଆଡ୍ରେସ୍। ଏହି ଆଡ୍ରେସ୍ରେ ହିଁ ଆପଣ ସମସ୍ତଙ୍କୁ ସେଇ ଅଫଲାଇନ୍ ଫର୍ମଟିକୁ ଫିଲ୍ଅପ୍ କରି ସେଣ୍ଡ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ ସେ ଫର୍ମଟିକୁ କିପରି ପ୍ରିଣ୍ଟ ଆଉଟ୍ କରିବେ, ଏହାପରେ କିପରି ସେ ଫର୍ମଟିକୁ ଫିଲ୍ଅପ୍ କରିକି ସେଇ ଆଡ୍ରେସ୍ରେ ସେଣ୍ଡ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ସେଇ ଅଫିସିଆଲ ନୋଟିଫିକେସନଟି। ଏଥିରେ ଆପଣଙ୍କୁ ସେଇ ଅଫଲାଇନ୍ ଫର୍ମଟି ଦେଖିବାକୁ ମିଳିବ। ମୁଁ ଏହାର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ରଦାନ କରିଛି। ଆପଣ ସମସ୍ତେ ସେ ଲିଙ୍କରେ ଭିଜିଟ୍ ହୋଇ ଏହାକୁ ଡାଉନଲୋଡ଼ ମଧ୍ୟ କରିପାରିବେ। ଦେଖନ୍ତୁ, ଏଥିରେ ସମସ୍ତ ଡିଟେଲ୍ ମଧ୍ୟ ମେନସନ୍ କରାଯାଇଛି, ଯେପରିକି କେଉଁ କ୍ୟାଟେଗୋରୀ ପାଇଁ କେତେ ଗୁଡ଼ିଏ ପୋଷ୍ଟ ରହିଛି ଏବଂ ଆପଣଙ୍କୁ ଏଥିରେ କେତେ ଦରମା ପ୍ରଦାନ କରାଯିବ ଏବଂ ଆପଣଙ୍କ ନିକଟରେ କ'ଣ ସବୁ ଏଲିଜିବଲ୍ କଣ୍ଡିସନ୍ ଥିଲେ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଥିରେ ଏକ ଆଡ୍ରେସ୍ ଦେଖିବାକୁ ମିଳିବ। ଏହି ଆଡ୍ରେସ୍ରେ ହିଁ ଆପଣ ସମସ୍ତଙ୍କୁ ସେ ଆପ୍ଲିକେସନ୍ ଫିସ୍ ଯାହାକି ପେମେଣ୍ଟ କରିବାକୁ ପଡ଼ିବ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଥିରେ ଏକ ଅଫଲାଇନ୍ ଫର୍ମ ଦେଖିବାକୁ ମିଳିବ। ଦେଖନ୍ତୁ, ଆପଣ ପ୍ରଥମେ ଯେଉଁ ପୋଷ୍ଟରେ ଆବେଦନ କରିବା ପାଇଁ ଚାହାନ୍ତି, ସେହି ପୋଷ୍ଟଟିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଫଟୋଟିକୁ ଏଥିରେ ଆଟାଚ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ନାମଟିକୁ ଏଥିରେ କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ପିତାଙ୍କ ନାମ, ଏହାପରେ ଆପଣଙ୍କର ଜେଣ୍ଡର କ'ଣ ରହିଛି। ଏହାପରେ ଦେଖନ୍ତୁ, ଆପଣଙ୍କର ମେରିଟାଲ ଷ୍ଟାଟସ୍ କ'ଣ ରହିଛି ଏବଂ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍। ଏଇଭଳି ଭାବେ ଆପଣ ସମସ୍ତେ ପ୍ରଥମେ ଏହାକୁ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ଯାହାକି 18 ବର୍ଷ ମିନିମମ୍ ରହିଛି। ଯଦି ଆପଣଙ୍କୁ 22/10/2021 ସୁଦ୍ଧା 18 ବର୍ଷ ହୋଇଯାଉଛି, ତେବେ ଆପଣ ଏହି ପୋଷ୍ଟର ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଗୁଡ଼ିକୁ ଏଥିରେ ମେନସନ୍ କରିବେ, ଯେପରିକି ଆପଣଙ୍କର ମେଟ୍ରିକରେ କେତେ ମାର୍କ ରହିଛି ଏବଂ କେଉଁ ଡିଭିଜନ ରହିଛି ବା ଗ୍ରେଡ୍ ରହିଛି, ଆପଣ କେଉଁ ବର୍ଷ ମେଟ୍ରିକ ପାସ୍ କରିଛନ୍ତି, ତାର ଡିଟେଲ୍ ଗୁଡ଼ିକୁ ଏଥିରେ ମେନସନ୍ କରିବେ। ଏହାପରେ ଆପଣଙ୍କର +2ରେ କେଉଁ ଷ୍ଟ୍ରିମ୍ ଥିଲା, ତାର ଡିଟେଲ୍ ମଧ୍ୟ ଏଥିରେ ମେନସନ୍ କରିବେ। ଏହାପରେ ଆପଣଙ୍କର କେତେ ପରସେଣ୍ଟେଜ ରହିଛି ଏବଂ କେଉଁ ବର୍ଷ ପାସ୍ କରିଛନ୍ତି। ଏଭଳି ଭାବେ ଆପଣ ଦେଖନ୍ତୁ, ଯଦି DCA course କରିଛନ୍ତି କିମ୍ବା ଯଦି ଆପଣ ଡିଗ୍ରୀ ମଧ୍ୟ ପାସ୍ କରିଛନ୍ତି, ତାହାର ଡିଟେଲ୍ ମଧ୍ୟ ଏଥିରେ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର କ୍ୟାଟେଗୋରୀ, ଯେପରିକି SC, ST, SEBC ଏବଂ ଜେନେରାଲ, କିମ୍ବା ଯଦି ଆପଣଙ୍କ ନିକଟରେ କୌଣସି ସ୍ପୋର୍ଟସର ସାର୍ଟିଫିକେଟ୍ ଅଛି, ତେବେ ତାହାର ଡିଟେଲ୍ ଗୁଡ଼ିକୁ ଏଥିରେ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନର କାର୍ଡ଼ର ନମ୍ବରଟିକୁ ଏଥିରେ ମେନସନ୍ କରିବେ। ଏହାପରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ଏବଂ ଡେଟ୍, ସମସ୍ତ ଡିଟେଲ୍ ଗୁଡ଼ିକୁ ଏଥିରେ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ପରିଶେଷରେ ଆପଣଙ୍କୁ ଏଥିରେ ଏକ ଡିକ୍ଲାରେସନ୍ ଫର୍ମ ଦେଖିବାକୁ ମିଳିବ। ଏଥିରେ ଆପଣ ଆପଣଙ୍କର ସିଗ୍ନେଚରଟିକୁ ଏଥିରେ ମେନସନ୍ କରିବେ। ଏହାପରେ ଆପଣଙ୍କର ମୋବାଇଲ ନମ୍ବରଟିକୁ, ଏହାପରେ ଇମେଲ୍ ଆଡ୍ରେସ୍। ଏଭଳି ଭାବେ ଆପଣ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ ଏବଂ ଡେଟ୍, ପ୍ଲେସ୍ ମେନସନ୍ କରିବେ। ଏବଂ ମୁଁ ଆପଣଙ୍କୁ ପୂର୍ବରୁ ଯେଉଁ ଆଡ୍ରେସ୍ ଦେଖାଇଥିଲି, ସେହି ଆଡ୍ରେସ୍ରେ ଏହି ଫର୍ମଟିକୁ ସେଣ୍ଡ କରିବେ। ଏଇଭଳି ଭାବେ ଆପଣ ସମସ୍ତେ ଏହି ପୋଷ୍ଟରେ ଆବେଦନ କରିପାରିବେ।